ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦଶହରା ପୂଜା ବି ଆସିଗଲାନ, ତ ସମସ୍ତେ ଖୁସିରେ ବି ଥିବେ ଆଉ ମସ୍ତି ବି ବହୁତ କରୁଥିବେ। ଆଉ ଏଇଟା ନବରାତ୍ରି ବି ଷ୍ଟାର୍ଟ ହେଇଗଲାନ। ଆମର ଇନେ 9 ଦିନର ଡ୍ୟାନ୍ସ ରହେସି। ଇ ତଲେ ଆମ ସୋସାଇଟି ତଲେ 9 ଦିନର ଡ୍ୟାନ୍ସ ରହେସି। ଆଉ ରାତିରେ 10:30 ବଜେ ଆରମ୍ଭ ହେସି। ଖାଇ ପିଇକି ସମସ୍ତେ ଯାଏସନ୍ ତଲକେ। 10:30 ବଜେ ଆରମ୍ଭ ହେଇଯାଏସି ଆଉ 12 ବଜେ ତକ୍ ଚାଲୁଥିସି। 9 ଦିନ ଏଇଟା ରହିସି ଗରବା ଡ୍ୟାନ୍ସ। ଗରବା ଡ୍ୟାନ୍ସ ଯେନ୍ ଗୁଜୁରାତି ମାନଙ୍କର ସେ ଦାଣ୍ଡିଆ ନାଇଁ କେଁ ସେଟା, ଆଉ ବହୁତ ଭଲ୍ ଲାଗ୍ସି। ସମସ୍ତେ ଯାଏସନ୍, ଆମେ ବି ଯାଏସୁଁ। ଆଉ ଆପଣମାନଙ୍କୁ ନବରାତ୍ରିର ଅନେକ ଶୁଭକାମନା। ହାପି ନବରାତ୍ରି। ଦୁର୍ଗା ମାତା ସମସ୍ତଙ୍କ ଜୀବନରେ ଖୁସି, ସୁଖ, ଶାନ୍ତି ଆଣି ଦଉଁ। ଆଉ ଆମର ଓଡ଼ିଶାନେ ସମସ୍ତେ ଯାଉଥିବେ ମା ଘର ମାନକେ। ଆଉ ଛୁଆମାନକେ ଯେନ୍ତା ମାମୁଁ ଘର ଯିମୁ ବୋଲିକି ଖୁସି ଲାଗୁଥିସି, ଝିଅମାନକେ ସେନ୍ତା ମା ଘର ଯିମୁ ବୋଲିକି ଖୁସି ଲାଗୁଥିସି। ସମସ୍ତେ ଯାଉଥିବେ ଆଉ ଘର ପୁରା ଖୁସିର ମାହୋଲ ଥିବା ଆଉ ସମସ୍ତଙ୍କ ଘରେ ଭଲ ଭଲ ଆଇଟମ୍ ବି ବନୁଥିବା। ଏଥିର୍ଲାଗି ମୁଇଁ ଭାବନି ଆଜି ମୁଇଁ ବି ଗୁଲାବଜାମୁନଟେ ବନାମି। ଆଉ ଗୁଲାବଜାମୁନ, ନବରାତ୍ରି ବି ଚାଲୁଛେ ତ ମିଠା ବି ହେଇଯାଉ ବୋଲି ଭାବନି। ଆଉ ବହୁତ ବଢ଼ିଆ ଦୁର୍ଗା ପୂଜା ମନଉଥିବେ, ସମସ୍ତଙ୍କ ଘରେ ଭଲ ଭଲ ଆଇଟମ୍ ହଉଥିବା। ଆଉ ସେ ବଢ଼ଣ ଆରୁ ମୁଫଲି ତ ସିଓର ଖାଉଥିବେ ଆଉ ଘର ମଇଳା କରୁଥିବେ। ମଇଳା ହେଲେ ବି ଚଲବା, ସବୁଦିନ ତ ଇ ଖୁସି ଦିନ ନେଇ ଆସେ। ଆଉ ମୁଫଲି ସବୁଆଡ଼େ ପୁରା ଘର ସାରା ହେଇଯାଉଥିବା। ବଢ଼ରକେ ମୋ ଶାଶୁ ଘରେ ସୀତାଫଳ କହେସନ୍, ଆମେ ତ ବଢ଼ର କହେସୁଁ। ବହୁତ ଗରମ ବି ଲାଗୁଛେ, ବହୁତ ଖରା ହଉଛେ, ବହୁତ ଗରମ ଲାଗୁଛେ। ଆଉ ଚାଲୁନ୍ ଦେଖିବେ ମୁଇଁ ଗୁଲାବଜାମୁନ କେନ୍ତା ବନଉଛେଁ ଯେ ଆପଣମାନଙ୍କୁ ବି ସେୟାର କରିମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଗୁଲାବଜାମୁନର ରେଡ଼ିମେଡ଼ ପ୍ୟାକେଟ୍ ବାଲା ଯେନ୍ ଆଏସି ସେଟା ଦେଖଉଥିନି। ଏଇଟା ଯେନ୍ ବି ସୁପର ମାର୍କେଟରେ ମିଲିଯାଏସି, ସବୁ ସୁପର ମାର୍କେଟରେ ମିଲିଯାଏସି। ଆଉ ଯେତେବେଲେ ମିଠା ଖାଇବାର୍ ଲାଗି ମନ୍ ଲାଗ୍ଲା ବେଲେ ସାଙ୍ଗେ ସାଙ୍ଗେ ଆନିକରି ସାଙ୍ଗେ ସାଙ୍ଗେ ବନେଇକରି ଖାଇ ହେସି। ଝଟାପଟ ବନଲା ବାଲା ଏଇଟା ଗୁଲାବଜାମୁନ। ଆଉ ଏଇଟା ଟିକେ ଟିକେ ଗୁରସ୍ ଦେଇକରି ଏଇଟା ଚିଟକି ଦଉଛେଁ। ଗୁରସ୍ ନେଇ ଦେଲେ ବି ଚଲସି, ପାନି ଟିକେ, ଉଷୁମ ପାନି ଟିକେ ଦେଇକରି ଚିଟକି ଦେଲେ ବି ହେସି। ହେଲେ ଟିକେ ଗୁରସ୍ ଦେଲେ ଟିକେ ଭଲ୍ ଲାଗ୍ସି, ତା ଟେଷ୍ଟ ବଢ଼୍ସି ବାଇ ଲାଗ୍ସି ମତେ, ଏଥିର୍ଲାଗି ମୁଇଁ ଗୁରସ୍ ଦେଇଦେସି। ଆଉ ଯଦି ଏଇଟା ଟିକେ ଚିଟକୁଲା ବେଲେ ପାନିଆ ହେଇଗଲେ ଟିକେ 2-3 ମିନିଟ୍ ରଖିଦେଲେ ଶୁଖି ଯାଏସି, ଠିକ୍ ଆସିଯାଏସି। ଟିକେ ପାନିଆ ହେଇଗଲେ 2-3 ମିନିଟ୍ ଶୁଖବାର୍ ଲାଗି ଦେଇଦେଲେ ଠିକ୍ ଆସିଯାଏସି। ଆଉ ରସଗୁଲ୍ଲା ବନାଲେ ନିକେ ଟାଇମ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ବନେଇ କରି ଖାଇ ନି ହୁଏ, ଥଣ୍ଡା ହେବାର୍କେ ଦେବାର୍କେ ପଡ଼୍ସି। ଆଉ ଏଇଟା ଯେ ଯେତେବେଲେ ମନ୍ ଲାଗ୍ବା ସାଙ୍ଗେ ସାଙ୍ଗେ ବନେଇ କରି ଖାଇ ହେସି। ଏଥିର୍ଲାଗି ମୁଇଁ ଯେତେବେଲେ ଅଧିକାଂଶ ଗୁଲାବଜାମୁନ ବନେଇ ଦେସି। ଆଉ ଏଇଟା ଚିଟକି ସାରିନିନ ଦେଖୁନ୍, ଆଉ ଗୋଲ ଗୋଲ କରିଦେମି। ତାପରେ ଯେନ୍ ଗୋଲ ଗୋଲ କରମି ଭଲ୍ କରି କରମି, ଯେନ୍ତାକି ମଝିନେ କ୍ରେକ୍ ନି ଆସ୍ବା। କ୍ରେକ୍ ଯଦି ଆସିଗଲେ ଛାନ୍ଲା ବେଲେ ଫାଟି ଯାଏସି, ଭଲ୍ ନାଇଁ ହୁଏ। ଏଥିର୍ଲାଗି ଟିକେ ଭଲ୍ କରି ଗୋଲ ଗୋଲ କରି କରି ଚିକନ୍ କରବାର୍କେ ପଡ଼୍ସି। ତାପରେ ଏଇଟା ଚିଟକି ସାରିନିନ ଆଉ ଏଇଟା ହେଇଗଲାନ ନରମ। ଆର୍ ଏଇଟା ଗୋଲ ଗୋଲ କରୁଛେ। କିଛି ତେଲ ହାତ କି ପାଏନ୍ ହାତ ହେବାର୍କେ ନାଇଁ ପଡ଼େ, ଗୋଲ ଗୋଲ ଆରାମସେ ହେଇଯାଏସି। ଏଇଟା ଚିଟକି ସାରିଲା ପରେ ତାର ଟିକେ ତେଲ ତେଲ ଅଂଶ ବାହାରିସି, ସେଥିରେ ଏକା ହେଇଯାଏସି। ଆଉ ଏଇଟା ଅଚିତ ପାଖେ ଅଛି ଆରୁ ଗାଡ଼ି ମାନେ ଦେଖଉଛେ ଆରୁ ପଚରଉଛେ, ଏଇଟା କାଁ ଗାଡ଼ି, ଏଇଟା କାଁ ଗାଡ଼ି କରୁଛେ। ତାପରେ ଏଇଟା।
ତାପରେ ମୁଇଁ କହେନି, ଇଟା ଦେଖ, ତୋର୍ ସାମ୍ନାନେ ଇଟା କ୍ୟାମେରା ଅଛେ ଆଉ ତୁଇ ଯାହା ଯାହା କରୁଛୁ ସବୁ ଦିଶୁଛେ ବୋଲିକି କହେଲା କି ସେ ତାପରେ କ୍ୟାମେରାକେ ଦେଖଲା ଆଉ ତାପରେ ଦିଦି ପାଖ୍କେ ପଲାଲା ଆର୍ ନେଇ ଆସିନ। ଆଉ ଏଇଟା ଅଟା ଭାବିକରି ସେ ମାଗୁଥିଲା। ନାଇଁ, ସେଇଟା ଅଟା ନାଇଁ ସେ ବୋଲିକରି ତାକେ କହେନି। ସବୁବେଲେ ଯେତେବେଲେ ବି ମୁଇଁ ଅଟା ଚିଟକୁମି ବେଲେ ସେ ମାଗ୍ସି ଆରୁ ଟିକେ ନେଇକରି ସେ ହାତୀ ଘୋଡ଼ା ବନେଇକରି ଖେଲୁଥିସି। ଏଥିର୍ଲାଗି ଏଇଟା ସେ ଭାବଲା ଅଟା ବୋଲିକରି ମାଗୁଥିଲା। ତାପରେ ଏଇଟା ହେଇଗଲାନ। ତାପରେ ମୁଇଁ ଗନି କିଚେନ୍କେ ଆଉ ଛାନବାର୍ ଲାଗି। ଶିରା ବି ବନାମି ଆଉ ଗୋଟେ ସାଇଡ଼୍ ଆଡ଼େ ଛାନି ବି ଦେମି। ତାପରେ ଏଇଟା କପ୍ରେ ଚିନି ନେଇଯାଉଛେଁ। କପେ ଚିନି ନେଇଯିମି ଆଉ କପେ ପାନି ବି ନେଇଯିମି। ଚିନି ଯେତ୍କିକେ ପାନି ବି ସେତ୍କି ନେଇଯିମି। ଆଉ ବେଶୀ ପାନି ଦେଇଦେଲେ ବେଶୀ ଟାଇମ୍ ଫୁଟାବାର୍କେ ପଡ଼୍ସି। ଇଟା ବସ୍ ଫୁଟିଗଲେ ବନ୍ଦ କରିଦେମି ଆଉ ଜଲ୍ଦି ହେଇଯିବା। ଆଉ ପାନି ବେଶୀ ହେଇଯିବା ବୋଲେ ବେଶୀ ଟାଇମ୍ ଫୁଟାବାର୍ ଲାଗି ପଡ଼୍ବା ଆଉ ବେଶୀ ଟାଇମ୍ ଲାଗ୍ବା। ମୁଇଁ ପହେଲା ପହେଲା ନାଇକେ ଶିରା ନେଇ ବନେଇ ଜାଣୁଥିଲି। ଯେବେ ବି ଶିରା ବନାମି ବେଲେ କେନ୍ ଥର ଗାଢ଼ା ହେଇଯାଏ ତ କେନ୍ ଥର ପାନିଆ ହେଇଯାଏ। ଏବେ ବନେଇ ବନେଇ ଅଭ୍ୟାସ ହେଇଗଲାନ ତ ବନାଲେ ଠିକ୍ ହେସି, ନି ହେଲେ ମୁଇଁ ଶିରା ବନାଲେ ବିଗଡ଼େ ଏକା ବିଗଡ଼େ। ତାପରେ ଇ ସାଇଡ଼୍ରେ କଢ଼େଇ ବସେଇଛେଁ। ସେ ଆଡ଼େ ଶିରା ବି ହେଇଯାଉ ଯିବା ଆଉ ଶିରା ଥଣ୍ଡା ହେଲେ ଯାଇକି ଇଆଡ଼େ ଏଇଟା ବି ଛାନି ଦେସି, ଗୁଲାବଜାମୁନକେ ବି ଛାନି ଦେସି। ଆଉ ଗୁଲାବଜାମୁନକେ ବି ଥଣ୍ଡା ହେବାର୍ ଲାଗି 2-3 ମିନିଟ୍ ଲାଗ୍ବା। ଆଉ ଗରମ ଗରମ ଶିରାରେ ଗରମ ଗରମ ଗୁଲାବଜାମୁନ ଦେଇଦେଲେ ବି ଭାଙ୍ଗି ଯାଏସି। ଶିରା ବି ଟିକେ ଥଣ୍ଡା ହେଇଥିବା ଆଉ ଗୁଲାବଜାମୁନକେ ବି ଛାନି କରି ଟିକେ 2-3 ମିନିଟ୍ ଥଣ୍ଡା ହେଲେ ଯାଇକି ଦେଲେ ଯାଇକି ଗୁଲାବଜାମୁନ ଭଲ୍ ହେସି। ଆଉ ଏଇଟା ଶିରାରେ ଇଲାଚି ବି ଟିକେ ଦେଇ ଦଉଛେଁ କୁଟି କରି। ଆଉ ଶିରା ବି ହେଇଗଲାନ। ଇଆଡ଼େ ତେଲ୍ ବି ଗରମ ହେଇଗଲାନ। ତେଲ୍ ବେଶୀ ଗରମ ନାଇଁ ହେବା, ଟିକେ ଖାଲି ଉଷୁମ ରହେବା। ତେଲ୍ ବେଶୀ ଗରମ ହେଇଗଲେ ଗୁଲାବଜାମୁନ ବାହାର ସାଇଡ଼୍ ଆଡ଼େ ହେଇଯିବା, ହେଲେ ଭିତରେ ନାଇଁ ହେଇଥାଏ, ଭିତରେ କଞ୍ଚା କଞ୍ଚା ରହିଯାଏସି। ବେଶୀ ଗରମ ନାଇଁ ହେଇକରି ଟିକେ ଟିକେ ଗରମ ହେଇଥିବା। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ପ୍ରେସ୍ କରିଦେବେ, ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ଆଉ ଲାଇକ୍ ତ ସିଓର କରିଦେବେ, ନେଇ ଭୁଲବେ, ଲାଇକ୍ କରବାଟା ନେଇ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ବାଏ।